ଆତଙ୍କ। ରାସ୍ତାରେ ଗଡୁଛି କମ୍, ଲୋକଙ୍କ ଉପରେ ମାଡୁଛି ବେଶୀ। ଏବେ ଥରେ ନଜର ପକାନ୍ତୁ ଏହି କିଛି ଦୃଶ୍ୟ ଉପରେ। ପ୍ରଥମ ଘଟଣା ଅଗଷ୍ଟ 9 ତାରିଖ 2025, ପାତ୍ରପଡ଼ା ଛକରେ ହିଟ୍ ଆଣ୍ଡ ରନ୍ରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଦ୍ୱିତୀୟ ଘଟଣା ନଭେମ୍ବର 11 ତାରିଖ 2025, ଏଜିରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଥର୍ କରିଥିଲା ସିରିଜ ଦୁର୍ଘଟଣା। ତୃତୀୟ ଘଟଣା ନଭେମ୍ବର 19 ତାରିଖ 2025, ଲକ୍ଷ୍ମୀସାଗରରେ ସ୍କୁଟି ଉପରେ ଚଢ଼ିଗଲା ଥାର୍। ଚତୁର୍ଥ ଘଟଣା ଅକ୍ଟୋବର 2025, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟାଇଥିଲା ଦୁର୍ଘଟଣା। ପୁଣି ଗତକାଲି ଜଣେ ଯୁବକଙ୍କ ଜୀବନ ନେଇଛି ଥାର୍, ଆଉ ଆଜି ଚନ୍ଦକାରେ ମଧ୍ୟ କରିଛି ଗାଡ଼ି ଧକ୍କା।
ଆପଣ ଦେଖୁଥିବେ ଉତ୍ତେଜନା ଲାଗି ରହିଛି, ଲୋକମାନେ ଛାଡୁନାହାନ୍ତି। ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଦେଖୁଛନ୍ତି ଯେ କୋଉଭଳି ଭାବରେ ବିଚ୍ ରାସ୍ତାରେ ଅଟକେଇଛନ୍ତି ଗାଡ଼ି, ଆଉ ଏ ଗାଡ଼ି ଅଟକେଇବା ଫଳରେ ପୋଲିସ ଆସିଛି ଏବଂ ଇଏ କ୍ୟାପିଟାଲ ଥାନାର ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି PCR।
ଗତକାଲି କ୍ୟାପିଟାଲ ହସ୍ପିଟାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ବୁଲେଟକୁ ଥାର୍ ପିଟିବା ପରେ ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ଥାର୍ ଚକା ତଳେ ପଶି ଯୁବକଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ପ୍ରଥମେ ଏମ୍ସ, ପରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବକ ହେଲେ ଓଲ୍ଡ ଟାଉନ୍ ଗୋସାଗରେଶ୍ୱର ଛକରେ ରହୁଥିବା ରାଜା ପେଦେନୀ। କଟକ ଯାଇଥିବା ଆହତ ଯୁବକ ଗଣେଶ କୁମାର ସାହୁ ଏବଂ ଅନ୍ୟ ଜଣକ ଅଭିମନ୍ୟୁ ଚପତି। ପାର୍ଲରରେ କାମ କରି ପେଟ ପୋଷୁଥିଲେ ରାଜା। ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ମୁଁ ଆଜ୍ଞା ଫେରୁଥିଲି ଆମର ଏୟାରପୋର୍ଟ ଟ୍ରାଫିକ୍ ପଟୁ ମୁଁ ଫେରୁଥିଲି। ଫେରିଲା ଭିତରେ ଇଏ ଯେଉଁ ଯାହାର ଆକ୍ସିଡେଣ୍ଟ ହେଇଛି, ଯେଉଁ ଭାଇ ଯେଉଁ ତିନି ଜଣ ବସିଥିଲେ ଗାଡ଼ିରେ, ସିଏ କ'ଣ କରୁଥିଲେ, ଆମର ମଝି ଲାଇନ୍, ଆମର ଏୟାରପୋର୍ଟ କ୍ୟାପିଟାଲ ହସ୍ପିଟାଲର ଯେଉଁ ମଝି ରୋଡ଼, ସେ ମଝି ରୋଡ଼ରୁ ରାଇଟ୍ ଟର୍ନ କରୁଥିଲେ ଏୟାରପୋର୍ଟ ଟ୍ରାଫିକ୍ ଆଡ଼କୁ। ସେ ଦ୍ରୁତ ଗତିରେ ଥାର୍ଟା ଆସୁଥିଲା ଏଜି ପଟୁ। ଏଜି ପଟୁ ଯେତେବେଳେ ଆସୁଥିଲା, ପୁରା ଜୋରରେ ମାଡ଼ ହେଲା। ଜୋରରେ ମାଡ଼ ହେଲା ପରେ ଦୁଇ ଜଣ ଛିଟିକି ପଡ଼ିଲେ। ଆଉ ତା ଭିତରୁ ଯିଏ ଥିଲା, ଯାହାର ଡେଥ୍ ହେଲା, ସେ ଗାଡ଼ି ଭିତରେ ଅଛି। ଗାଡ଼ି ଭିତରେ ରହିଲା ସମୟରେ ମୁଁ ଯେତେବେଳେ ଯାଇକି ସ୍ପଟ୍ ଉପରେ ଯେତେବେଳେ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲା ଭିତରେ ଗାଡ଼ି ଭିତରେ ସେ ଲୋକଟା ଅଛି, ତାକୁ ଆଉ ଏମାନେ କେହି ଦେଖୁନାହାନ୍ତି। ଏମାନେ କିନ୍ତୁ ତାଙ୍କ ତାଙ୍କ ଭିତରେ ସବୁ ଝଗଡ଼ା ଝଗଡ଼ି ଲାଗି ସାରିଲେଣି।
ଆସୁଥିଲା ଥର୍ଡ଼ ଯେଉଁ ରେଟ୍ରେ, ଯେହେତୁ ଆଜି ମୋ ସାନ ଭାଇର ଜୀବନ ଗଲା, ଆଜି ଆଉ କାହାର ବି ଜୀବନ ଯିବ। ମଦ ପିଇକି ଗାଡ଼ି ଚଲେଇବାଟା ତା ଦଣ୍ଡନୀୟ ଅପରାଧ। ଯେହେତୁ ସରକାର ଯାହା ବିଚାର କରିବେ ଆଜ୍ଞା, ଭରଣ ପୋଷଣ ଯାହାର ବି ହେଇଥିବ, ଦୋଷୀକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଥାର୍ ଗାଡ଼ିରେ ବସିଥିବା ଲୋକଙ୍କୁ କାବୁ କରିଛନ୍ତି ଲୋକେ। ପୋଲିସ ଜିମାରେ ଦୁଇ ଜଣଙ୍କୁ ଦେଇଛନ୍ତି। ତେବେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର। କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ କରି ଫେରାର ଚାଳକକୁ ଧରିବାକୁ ଚେଷ୍ଟା ଜାରି ରଖିଥିବା କହିଛନ୍ତି ଡିସିପି।
ସେଟା ଗୋଟେ ଥାର କାର और ଗୋଟେ ବୁଲେଟ ମୋଟରସାଇକେଲ, ଇଏ ଦୁଇ ଗାଡ଼ି ଭିତରେ ଆକ୍ସିଡେଣ୍ଟ ହେଇଛି। ଏଟା ପୁରା ଛକରେ ହେଇଛି और ବୁଲେଟ ମୋଟରସାଇକେଲରେ ତିନି ଲୋକ ବସିଥିଲେ, ଯାହା ଭିତରେ ଜଣେ ଲୋକରେ ମୃତ୍ୟୁ ମଧ୍ୟ ହେଇଛି। ଆମେ ଥାର କାରକୁ और ବୁଲେଟ ମୋଟରସାଇକେଲକୁ ସିଜ୍ କରିଛୁ और ଯୋଉ ଡ୍ରାଇଭର ଅଛନ୍ତି ଥାରରେ, ତାକୁ ବି ଧରିବା ପାଇଁ ପୁରା ଚେଷ୍ଟା ଚାଲିଛି।
ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ଥାର୍ ଗାଡ଼ିର ଭୁଲ? କିନ୍ତୁ ତାହା ନୁହେଁ। ଥାର୍ ଗାଡ଼ି ଚାଳକଙ୍କ ଭୁଲ ଗାଡ଼ି ଚାଳନା ହେଉ କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟୁଛି।
ରାଜଧାନୀ ଭୁବନେଶ୍ୱରରେ ଥମୁନି ଥର୍ ଟେରର। ପ୍ରଥମେ ପାତ୍ରପଡ଼ା, ଦ୍ୱିତୀୟରେ ଲକ୍ଷ୍ମୀସାଗର, ତୃତୀୟରେ ଶହୀଦନଗର, ଚତୁର୍ଥରେ କ୍ୟାପିଟାଲ ଏବଂ ପଞ୍ଚମରେ ଚନ୍ଦକା। ଏଭଳି ଏକାଧିକ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇ ଧନଜୀବନ ହାନି କରିଛି। ଚାଲିଛି ସଡ଼କ ସୁରକ୍ଷା ମାସ। କେତେ ଶୀଘ୍ର କଡ଼ା ଆଭିମୁଖ୍ୟ ଆଣିବ ଆଉ କେତେ ଶୀଘ୍ର ଲୋକ ସଚେତନ ହେବେ, ଯାହାଫଳରେ କି ଧନଜୀବନ ସୁରକ୍ଷା ପାଇପାରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।